ଆଜିର କବିତା ଭବିଷ୍ୟତ। ଅତୀତ କଥାକୁ କହନ୍ତି ସଭିଏଁ, ଭୁଲି ଯାଇ ବର୍ତ୍ତମାନ। ବର୍ତ୍ତମାନ ଗଢ଼େ ଆମ ଭବିଷ୍ୟତ, ଉନ୍ନତ ହୁଏ ଜୀବନ। ଅତୀତ କଥାକୁ କହନ୍ତି ସଭିଏଁ, ଭୁଲି ଯାଇ ବର୍ତ୍ତମାନ। ବର୍ତ୍ତମାନ ଗଢ଼େ ଆମ ଭବିଷ୍ୟତ, ଉନ୍ନତ ହୁଏ ଜୀବନ। ଆଶା ଓ ବିଶ୍ୱାସ କର୍ମ ଅନୁସାରେ ବଦଳେ ମଣିଷ ଭାଗ୍ୟ। ନିଷ୍ଠା ବୁଦ୍ଧି ବଳେ ଉପରକୁ ଉଠେ, ହୋଇଥିଲେ ନିଜେ ଯୋଗ୍ୟ। ଭବିଷ୍ୟତ ଚିନ୍ତା କରୁଥିବା ସିନା ଜାଣିବାନି ଭବିଷ୍ୟତ। ସତ୍ୟ ହେଉ ଅବା ଅସତ୍ୟ ହେଉ ସେ, ସତ୍ୟ ହେଉ ଅବା ଅସତ୍ୟ ହେଉ ସେ, ଆତ୍ମାକୁ କରେ ଆହତ। ଭବିଷ୍ୟତ ବାଣୀ ଶୁଣିଲେ ମଣିଷ ହୋଇବ ନିଶ୍ଚୟ ପାଗଳ। ଅନାଗତ ଦୁଃଖ ଭାଙ୍ଗିଦେବ ବଳ, ଅନାଗତ ଦୁଃଖ ଭାଙ୍ଗିଦେବ ବଳ, ମନ ହୋଇବ ଦୁର୍ବଳ। ସୁଖ ସୌଭାଗ୍ୟର ସୂଚନା ପାଇଲେ ମନ ହେବ ଉତ୍ତେଜିତ। କର୍ମ ପ୍ରତି ନିଷ୍ଠା ରହିବନି ଆଉ, କର୍ମ ପ୍ରତି ନିଷ୍ଠା ରହିବନି ଆଉ, ଜାଣି ସୁଖ ଭବିଷ୍ୟତ। ମହାଭାରତର ରାଜା ଧୃତରାଷ୍ଟ୍ର ବୁଝିଥିଲେ ଭବିଷ୍ୟତ। ପାଗଳ ପରାଏ ପ୍ରଳାପ କରିଲେ, ପାଗଳ ପରାଏ ପ୍ରଳାପ କରିଲେ, ଜାଣି ସୁଖ ଅନିଶ୍ଚିତ। ବଂଶ ବୁଡ଼ିଯିବ, ରାଜ୍ୟ ଚାଲିଯିବ, ଏ କଥା କହିଲେ ଋଷି। ବଞ୍ଚି ଥାଉ ଥାଉ ଛଟପଟ ହେଲେ, ଆଉ ପାରିଲେନି ହସି। ଦଶରଥ ରାଜା ଶୁଣିଲେ ଶ୍ରୀରାମ ଯିବେ ବନଚାରୀ ହୋଇ। ସବୁ ସୁଖ ତାଙ୍କ ପାଣି ଫାଟିଗଲା, ସବୁ ସୁଖ ତାଙ୍କ ପାଣି ଫାଟିଗଲା, ସେ କଥାକୁ କହି କହି। ବର୍ତ୍ତମାନ ସୁଖ ଆଶା ବିଶ୍ୱାସକୁ ଲୁଟେ ଭବିଷ୍ୟତ ବାଣୀ। ତଥାପି ମଣିଷ ନିଆଁ ଭିତରକୁ, ତଥାପି ମଣିଷ ନିଆଁ ଭିତରକୁ ଡେଇଁ ପଡ଼େ ଜାଣି ଜାଣି। ବର୍ତ୍ତମାନ ସୁଖ ଆଶା ବିଶ୍ୱାସକୁ ଲୁଟେ ଭବିଷ୍ୟତ ବାଣୀ। ତଥାପି ମଣିଷ ନିଆଁ ଭିତରକୁ ଡେଇଁ ପଡ଼େ ଜାଣି ଜାଣି। ଯାହା ଘଟିବାର ଘଟିବ ନିଶ୍ଚୟ, କର୍ମରେ ରଖିବା ମନ। କର୍ମ ଏକା ସିନା ସୁଖ ଦୁଃଖ ଦାତା, କର୍ମ ଏକା ସିନା ସୁଖ ଦୁଃଖ ଦେବ, ଭୋଗି ନେବା ବର୍ତ୍ତମାନ, ଭୋଗି ନେବା ବର୍ତ୍ତମାନ। ଯାହା ଘଟିବାର ଘଟିବ ନିଶ୍ଚୟ, କର୍ମରେ ରଖିବା ମନ। କର୍ମ ଏକା ସିନା ସୁଖ ଦୁଃଖ ଦେବ, କର୍ମ ଏକା ସିନା ସୁଖ ଦୁଃଖ ଦେବ, ଭୋଗି ନେବା ବର୍ତ୍ତମାନ, ଭୋଗି ନେବା ବର୍ତ୍ତମାନ, ଭୋଗି ନେବା ବର୍ତ୍ତମାନ। ଜୟ ଜଗନ୍ନାଥ, ନମସ୍କାର।